ଡିସେମ୍ବର 22 ବର୍ଷର ସବୁଠାରୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ, ଯାହାକି ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଆଜି ଭୁବନେଶ୍ୱରରେ ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ। ସେହିପରି ରାତିର ଅବଧି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ।
ଡିସେମ୍ବର 22 ସବୁଠାରୁ ଛୋଟ ଦିନ। ଭୁବନେଶ୍ୱର ପାଇଁ 2023 ମସିହାର ଡିସେମ୍ବର 22 ତାରିଖ ସବୁଠାରୁ ଛୋଟ ଦିନ। ଦିନର ଅବଧି 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ଏବଂ ରାତିର ଅବଧି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ। କିନ୍ତୁ ଭୁବନେଶ୍ୱରରେ ଡିସେମ୍ବର 16ରୁ ଡିସେମ୍ବର 28 ପ୍ରାୟ 12 ଦିନ ଧରି ଦିନର ଅବଧି 10 ଘଣ୍ଟା 54 ମିନିଟ୍ ଏବଂ ରାତି ଅବଧି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୋଇଥାଏ ବୋଲି ବୈଜ୍ଞାନିକ କହିଛନ୍ତି। ସେହିପରି ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନ ଯଥାକ୍ରମେ ମାତ୍ର 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ରହିବ। ଦିଲ୍ଲୀ ଓ କନ୍ୟାକୁମାରୀରେ ଦିନର ଲମ୍ବା ଯଥାକ୍ରମେ ମାତ୍ର 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ପୂର୍ବତନ ଉପନିର୍ଦ୍ଦେଶକ। ପୃଥିବୀ ସୂର୍ଯ୍ୟ ଚାରିପଟେ 23.5 ଡିଗ୍ରୀ ଢଳି ଏକ ଅଣ୍ଡାକୃତି ପଥରେ ପରିକ୍ରମା କରେ। ସେଥିପାଇଁ ସୂର୍ଯ୍ୟ ସବୁଦିନ ସମାନ ସ୍ଥାନରୁ ଉଦୟ ହୁଏ ନାହିଁ ବା ଏକା ଜାଗାରେ ଅସ୍ତ ହୁଏ ନାହିଁ। ତେଣୁ ଡିସେମ୍ବର 21 କିମ୍ବା 22ରେ ଏଭଳି ଘଟଣା ଦେଖିବାକୁ ମିଳେ।
ଆମର ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛି, ସେଇଟା ତାର କକ୍ଷପଥ ସହିତ 23 ଡିଗ୍ରୀ ଅଧା ଢଳିକି ରହିଛି। ସୋ ସେଇ ଢଳିକି ରହିବା ଫଳରେ ଯେତେବେଳେ ସେ ସୂର୍ଯ୍ୟର ଗୋଟେ ଦିଗକୁ ଆସିଯାଇଥାଏ, ସେଇ ସମୟରେ ଆଲୋକ ତେର୍ଛା ହେଇ ପଡ଼ିଥାଏ ଆଉ କମ୍ ସମୟ ପାଇଁ ପଡ଼ିଥାଏ। ସେଥିପାଇଁକା ଆମେ ଡିସେମ୍ବର 22ରୁ ଗ୍ରୀଷ୍ମ ଋତୁ ମାନେ ଶୀତ ଋତୁ ଆରମ୍ଭ ହେଲା ବୋଲି ଆମେ କହିଥାଉ, ଆଉ ଯେଉଁଟାକି ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ଛୋଟ ଦିନ ହୋଇଥାଏ। ଆପଣ ଯେଉଁ ସ୍ଥାନକୁ ଯିବେ, ସେଇ ସ୍ଥାନରେ ଡିସେମ୍ବର 22ଟା ହେଉଛି ସବୁଠାରୁ ଛୋଟ ଦିନ।
ସେପଟେ ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଶୀତଦିନ ଆରମ୍ଭ ହୁଏ ବର୍ଷର ଏହି ସବୁଠାରୁ ଛୋଟ ଦିନରୁ ଓ ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୁଏ। ମାର୍ଚ୍ଚ ମାସ ବେଳକୁ ଦିନ ଓ ରାତିର ଅବଧି ପାଖାପାଖି ସମାନ ହୁଏ। ମେରୁ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବର୍ଷସାରା ଦିନର ଦୈର୍ଘ୍ୟରେ ବଡ଼ ପାର୍ଥକ୍ୟ ଅନୁଭୂତ ହୁଏ। ସେଠାରେ ଶୀତ ଋତୁରେ ଦିନଗୁଡ଼ିକ ଅତ୍ୟନ୍ତ ଛୋଟ ହୁଏ।
ଆଜିଠାରୁ ହିଁ ବଡ଼ ଦିନ ଷ୍ଟାର୍ଟ ହେଲା। ତେଣୁ ଆସ୍ତେ ଆସ୍ତେ ଯେଉଁ ଆମର ଯେଉଁ ବର୍ତ୍ତମାନ ସୂର୍ଯ୍ୟଙ୍କର ଯେଉଁ ଗତି, ଦିନର ଯେଉଁ ଗତି ଥିଲା 10 ଘଣ୍ଟା 22 ମିନିଟ୍ 236 ମିନିଟ୍ ଥିଲା, ଏବଂ ଏଇଟା ଧୀରେ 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 ଦିନର ସଂଖ୍ୟା ବଢ଼ିବ। ରାତିରେ ଯେଉଁ 13 ଘଣ୍ଟା 34 ମିନିଟ୍ 24 ମିନିଟ୍ ଥିଲା, ସେଇଟା ଧୀରେ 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 କ୍ରମଶଃ ହେଇକି ଆସିବ।
ତେବେ ସୂର୍ଯ୍ୟଙ୍କ ଗତି ଏବଂ ଦିନ ରାତିର ପରିଧିକୁ ନେଇ ଏହା ଏକ ସ୍ୱତନ୍ତ୍ର ଦିନ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଶିକ୍ଷଣୀୟ ଦିନ। ଭୁବନେଶ୍ୱରରୁ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।